ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମଙ୍ଗଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ଶୁଭ ସକାଳ। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ସକାଳୁ ବ୍ଲଗ୍ଟି ଆଜି ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଏଠି ମା ପଛକରେ ବସିଛନ୍ତି, ମୁଁ ଏଠି ଭିଡ଼ିଓ ବନାଉଛି। ତ ଆଜି ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ ହେବ ଆଜି। ତ ସୁଜି ଆଉ ବେସନ ଆଉ କଞ୍ଚା ଆଳୁ, ତ କିଛି ମିଟ୍ ମସଲା, ଗରମ ମସଲା। ଆଉ ମୋ ପାଖରେ ଯେହେତୁ ନାହିଁ ବିଟ୍ ଆଉ ଗାଜର, ଆପଣଙ୍କ ପାଖରେ ଯଦି ବିଟ୍ ଗାଜର ଅଛି, ଆପଣମାନେ ନିଶ୍ଚିତ ଭାବରେ ପକାଇବେ। ତ ମୋ ପାଖରେ ନାହିଁ ଯେହେତୁ, ଖାଲି ମୁଁ ଆଳୁ ପକାଇ ଦେଇଛି ଆଉ ପିଆଜ ବି ପକାଇନି। ଆପଣମାନେ ପିଆଜ ପକାଇବେ। ତ ଜଳଖିଆ ମାନେ 10 ମିନିଟ୍ରେ ପୁରା ତିଆରି ହେଇଯାଇଛି, ମାନେ ବହୁତ ଖାଇବାଟା ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ସେମିତି ବନେଇକରି ଖାଆନ୍ତୁ। ଆଉ ମୁଁ ବି ବନେଇଛି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଆପଣମାନେ ମୋତେ କହିବେ ଭଲ ଲାଗିଛି ନା ଭଲ ଲାଗିନି। ହେଲା, ମୁଁ ତ ବହୁତ ଦିନ ହେଲାନି ସାଙ୍ଗମାନେ ରେସିପି ଆଣିନି, ତ ମୋତେ ଟିକେ ଟାଇମ୍ ବହୁତ ଅଭାବ ହେଇଯାଉଛି ଆଉ ସେଥିପାଇଁ ରେସିପି ଆଣିପାରୁନି। ରେସିପିରେ ଟାଇମ୍ ଟିକେ ମୋତେ ଅଧିକା ଦରକାର, ତ ସେଥିପାଇଁ ଆଣିପାରୁନି। ଆଜି ଆପଣଙ୍କ ପାଇଁ ବଢ଼ିଆ ଗୋଟେ ରେସିପି ନେଇକି ଆସିଛି। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜଳଖିଆ ବନେଇବା ପାଇଁ କ'ଣ କ'ଣ ଦରକାର ମୁଁ କହିଦେଉଛି। ତ ଇଏ କଞ୍ଚା ଆଳୁ, ତ ଦେଖନ୍ତୁ, ଇଏ ହେଉଛି ସୁଜି। ଏଇ ଯଦି ଆପଣମାନେ କପ୍ରେ ୟୁଜ୍ କରୁଥିବେ, ତାହେଲେ କପ୍ରେ ପୁରା ଗୋଟେ କପ୍ରେ ମାନେ ସୁଜି ଦେଇଦେବେ, କି ଗିନା ଯଦି ଆପଣମାନେ ୟୁଜ୍ କରୁଛନ୍ତି, ଗିନାରେ ପୁରା ମାପ ଦେଇ କରିବେ। ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଗିନା ସୁଜି। ତାପରେ ଦେଖନ୍ତୁ, ଏ ହେଉଛି ବେସନ। ତାପରେ ଏଇ ଗିନାରେ ମୁଁ ସୁଜି ନେଇଥିଲି ମାପିକି, ଏଇ ଗିନାରେ ପୁଣି ବେସନ ମୁଁ ମାପିକି ନେଇଛି। ଦେଖନ୍ତୁ, ଆମକୁ ଦରକାର ଧନିଆ ପତ୍ର। ଧନିଆ ପତ୍ର ମୁଁ ନେଇଛି। ଏଠି ଭେସୁଙ୍ଗା ପତ୍ର ଦରକାର, ଭେସୁଙ୍ଗା ପତ୍ର ବି ନେଇଯାଇଛି। ଏବେ ଆମେ ଦେଇଦେବା ଭେସୁଙ୍ଗା ପତ୍ର। ଆମକୁ ଦରକାର ଧନିଆ ପତ୍ର, ତ ପକାଇବା। ସ୍ୱାଦ ଅନୁସାରେ ଲୁଣ, ତ ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ଆପଣମାନେ କମ୍ ବେଶ କରିପାରିବେ, କଞ୍ଚା ଲଙ୍କା ବି ପକାଇ ପାରିବେ। କଞ୍ଚା ଲଙ୍କା ମୁଁ ପକାଉଛି। ଦେଖନ୍ତୁ, ଆପଣମାନେ ମିଟ୍ ମସଲା ବି ପକାଇ ପାରିବେ। ଦେଖନ୍ତୁ, ମିଟ୍ ମସଲା, ଗରମ ମସଲା। ଦେଖନ୍ତୁ, ଇଏ ହେଉଛି ଖାଇବା ସୋଢ଼ା। ଦେଖନ୍ତୁ, ଅଦା ରସୁଣ ବଟା। ଦେଖନ୍ତୁ, ବର୍ତ୍ତମାନ ଆମ ଗ୍ରେଟର ସାହାଯ୍ୟରେ ଆଳୁ ଦେଖନ୍ତୁ କେମିତି ଛୋଟ ଛୋଟ କରି ଚୁନା ହେଉଛି। ଦେଖନ୍ତୁ, ଗ୍ରେଟର ସାହାଯ୍ୟରେ ଦେଖନ୍ତୁ, ଆଳୁକୁ ପୁରା କୋରି ନେଇଛି। ଚାଲନ୍ତୁ, ଏବେ ଆଳୁ ପକାଇବା। ମାନେ ପାଣି ଦେଇକି ଗୋଳେଇବା। କମ୍ କମ୍ ଆପଣମାନେ ପାଣି ଦେବେ, ଏକାଥରକେ ବେଶୀ ପାଣି ଦେବେନି, କାରଣ ପାଣି ହେଇଯାଇପାରେ। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଇଛି। ଗୋଳେଇକି 10 ମିନିଟ୍ ପର୍ଯ୍ୟନ୍ତ ଏତିକି ଏତିକି ଆପଣମାନେ ରଖିବେ, କରିବେ ବହଳିଆ, ତ କିଛି ପାଣିଆ କରିବେନି। ତ ଚାଲନ୍ତୁ, ଗୋଟେ ଥାଳି 10 ମିନିଟ୍ ପର୍ଯ୍ୟନ୍ତ ଥାଳି ଗୋଟେ ସେଠି ଘୋରେଇ ଦେବା। ଆମର 10 ମିନିଟ୍ ହେଇଗଲାଣି। ଚାଲନ୍ତୁ, ଏବେ ଚୁଲି ଲଗେଇକି ବନେଇବା। ଏବେ ମୁଁ ପଲମ ବସେଇ ଦେଇଛି। ଆପଣମାନେ ଯଦି କଡ଼େଇରେ କରିପାରିବେ ଭଲ କଥା, ତ ମୁଁ ପଲମରେ ଯେହେତୁ କରିବି। ଆପଣମାନେ ଚାରିକଣିଆ କରିପାରିବେ କି ଗୋଲ କରିପାରିବେ, ଆପଣମାନେ ଆପଣମାନଙ୍କର ହିସାବ ଅନୁସାରେ ଆପଣମାନେ କରିବେ। ମୁଁ ଗୋଟେ ଗୋଲ କରିଥିଲି, ଦେଖନ୍ତୁ, ଗୋଟେ ଚାରିକଣିଆ ଭାବରେ ଦେଖନ୍ତୁ କରିଛି, ତ୍ରିଭୁଜ ଆକାର ମୁଁ କରିଦେଇଛି। ଚାରିକଣିଆ ତ ନାହିଁ, ତ୍ରିଭୁଜ। ଦେଖନ୍ତୁ, ଗୋଟେ ମୁଁ ଗୋଲ କରିଥିଲି, ତାପରେ ଗୋଟେ ଏଇ ଗୋଟାକ କରିଥିଲି ତ୍ରିଭୁଜ ଆକାର। ଦେଖନ୍ତୁ, ଆପଣମାନେ ଯେମିତି ହିସାବରେ କରିପାରିବେ, ଆପଣଙ୍କ ହିସାବରେ ଆପଣମାନେ ନିଶ୍ଚିତ କରିପାରିବେ। ଏବେ ଚାଲନ୍ତୁ ନେଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ନେଉଟିଗଲା। ବର୍ତ୍ତମାନ ମା ଖାଉଛନ୍ତି ପିଠା ଯେଉଁ ତିଆରି କରିଥିଲେ ଜଳଖିଆ ସୁଜିରେ। ଦେଖନ୍ତୁ, ଦିଆହେଇଛି। ଭଲ ଲାଗୁଛି? ଭଲ ଲାଗୁନି? ଭଲ ଲାଗୁଛି। ଦେଖନ୍ତୁ, ଖାଉଛନ୍ତି। ଦେଖନ୍ତୁ, କମ୍ ସମୟରେ ମୋର କଞ୍ଚା ଆଳୁ ଆଉ ସୁଜି ଆଉ ବେସନରେ ପ୍ରସ୍ତୁତ ହେଇଗଲା। ତ ସକାଳର ଜଳଖିଆ।
ଦେଖନ୍ତୁ କେତେ ପୁରା ନରମ ବନିଛି। ଦେଖନ୍ତୁ, ମୁଁ ଭାଙ୍ଗିକି ଆପଣମାନଙ୍କ ସାମ୍ନାରେ ପୁରା ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ବନେଇକରି ଖାଇଲେ, ଆପଣମାନେ ସେମିତି ବନେଇକରି ଖାଆନ୍ତୁ ସକାଳୁ, ମାନେ କମ୍ ସମୟରେ ହେଇପାରିବ। ଯଦି ଏଇ ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମଧ୍ୟ କରିବେ, ଭଲ ଲାଗିଛି, ଭଲ ଲାଗିନି। ଆଉ ସପୋର୍ଟ ଟିକେ ମୋତେ କରନ୍ତୁ ଆଗକୁ ଯିବା ପାଇଁ, ବଡ଼ ଭଉଣୀ ଭାବିକି। ଆଉ ସବୁଦିନ ତ ଆପଣମାନଙ୍କୁ କହୁଛି, ଆଜି ବି କହୁଛି। ଆଉ ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହବ। ଜୟ ଜଗନ୍ନାଥ, ଜୟ ମଙ୍ଗଳା, ବାଏ ବାଏ।